ପଦ୍ମପୁର ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ଦିନତମାମ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଅଧିକାଂଶ ବୁଥ୍ ଆଗରେ ଲାଗିଥିଲା ଲୋକଙ୍କ ଗହଳି। ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଧାଡ଼ି ଲଗାଇ ଅପେକ୍ଷା କରିଥିଲେ ଅଧିକାଂଶ ଭୋଟର। ସମସ୍ତଙ୍କ ଭିତରେ ଥିଲା ଭୋଟ ଦେବା ପାଇଁ ଆଗ୍ରହ।
ଯେଉଁ ଦଳ ମାନେ ଭଲ ଉନ୍ନତି ପଥରେ କରିବ, ସେଇ ଦଳକୁ ଭୋଟ ଦେଇଛି।
ଭଲ ଲାଗୁଛି, ଛୁଟି ବି ମିଳିଛି ଭୋଟ ପାଇଁ, ଆଉ ଯେଉଁ ଯିଏ ଭଲ କାମ କରୁଛନ୍ତି ତାଙ୍କୁ ଭୋଟ ଦେଇଛି।
ଆମର କାଣା କି ଭଲ କ୍ୟାଣ୍ଡିଡେଟ୍ ଦେଖିକରି ଆମେ ଭୋଟ ଦେମୁ, ଆଉ ଯିଏ ଆମର କାମ କରୁଥିବ ସେଟାକେ ଆମେ ଭୋଟ ଦେବୁ। ଆଉ
ଅନ୍ୟ ଭୋଟରଙ୍କ ଭଳି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିବା ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ବି ଭୋଟ ଦେଇଛନ୍ତି। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ସାଧାରଣ ଭୋଟରଙ୍କ ଭଳି ଧାଡ଼ିରେ ଠିଆ ହୋଇ 213 ନମ୍ବର ବୁଥରେ ଭୋଟ ଦେଇଛନ୍ତି। ଭୋଟ ଦେବାକୁ ଯିବା ପୂର୍ବରୁ ବାପା ତଥା ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ଫଟୋ ସାମ୍ନାରେ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। ଭୋଟ ଦେବା ପରେ ବର୍ଷା କହିଛନ୍ତି, ତାଙ୍କ ବାପାଙ୍କ ଆଶୀର୍ବାଦ ରହିଛି, ପଦ୍ମପୁରବାସୀ ତାଙ୍କୁ ବିଜୟୀ କରିବେ।
ସମସ୍ତେ ଆସିକିନା ନିଜ ନିଜ ରାଇଟ୍ସ କେ ସେମାନେ ଏଇଟା କରିବେ, କାହିଁକି ଏଇଟା ଗଣତନ୍ତ୍ର ଓ ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ପାର୍ଟି କେ ଭୋଟ ଦେବାର। ତ ମୁଇଁ ସମସ୍ତଙ୍କୁ କହିବି ସେମାନେ ନିଜ ରାଇଟ୍ସ କେ ୟୁଟିଲାଇଜ କରବା। ମୁଇଁ ଆଗରୁ ବି ସେ ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଥିଲି, ଏବେ ବି ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଛେ। ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନ, ତ ହେନ୍ତା କିଛି ନାହିଁ, ସେଟା ନିଜର ମନ ଭିତରେ ଅଛି। ଆମେ ବହୁତ ସାରା ବୁଥ ବୁଲ ପାରୁଛେ, ସେଟା ଯାଉଛୁ ଆମେ।
ସେହିପରି ପାଇକମାଳରେ ନିଜ ପରିବାର ସହ ଆସି ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଭୋଟ ଦେବା ପରେ ଦଳ, ବର୍ଣ୍ଣ, ଜାତିଭେଦ ନିର୍ବିଶେଷରେ ସମସ୍ତେ ସାମିଲ ହେବାକୁ ଅପିଲ କରିଥିଲେ ପ୍ରଦୀପ। କେବଳ ଏତିକି ନୁହେଁ, ପ୍ରଦୀପ କହିଛନ୍ତି, ବର୍ଷ ତମାମ ପାଠ ପଢ଼ି ମ୍ୟାଟ୍ରିକ୍ ଫାର୍ଷ୍ଟ ଡିଭିଜନ ପାଇଛନ୍ତି, ସେହିଭଳି ନିର୍ବାଚନ ବି ସଫଳତା ଆଣିବ। ଯେତିକି ପରିଶ୍ରମ କରିଛନ୍ତି ସଫଳତା ମିଳିବ ଏବଂ ସେ ଜୀବନ ସାରା ଲୋକଙ୍କ ସହ ରହିବେ, ପରୀକ୍ଷାରେ ବେଷ୍ଟ ୱାନ୍ ହେବେ।
ନିର୍ବାଚନ ବି ପରୀକ୍ଷା ଏବଂ ମୁଁ ଯେଉଁ ହିସାବରେ ବର୍ଷ ତମାମ ପାଠ ପଢ଼ିଛି, ଯେଉଁମାନେ ଗଧ ଷ୍ଟୁଡେଣ୍ଟ କପି କରନ୍ତି, ଭୋଟ ପରୀକ୍ଷା ସମୟରେ କପି କରିକି ପାସ୍ କରନ୍ତି, ମୁଁ କପି କରିବା ଷ୍ଟୁଡେଣ୍ଟ ନୁହଁ। ଏଠି ନା, ମୁଁ କୌଣସି ଜାଗାରେ କପି କରେ ନାହିଁ।
ଆପଣ କପି କରିନାହାନ୍ତି?
ଅତୀତରେ ବି ମୁଁ ମ୍ୟାଟ୍ରିକ୍ ଫାର୍ଷ୍ଟ ଡିଭିଜନ ପାଇଥିଲି, କେବେ ମୁଁ କପି କରେ ନାହିଁ, ବିନା କପିରେ। ଆଉ ଯେଉଁମାନେ କପି କରିକି ପାଠ ପଢ଼ନ୍ତିନି, କପି କରନ୍ତି, ମୁଁ ବର୍ଷ ତମାମ ଲୋକଙ୍କ ସହ ଅଛି।
ମାର୍କ ଭଲ ରହିବ?
ନିଶ୍ଚିତ ରୂପେ ମୁଁ ଭାବୁଛି ତ ବେଷ୍ଟ ୱାନ୍ ମାର୍କ ରହିବ।
କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ନିଜ ଗାଁ ମାଣ୍ଡୋସିଲରେ ମତଦାନ କରିଛନ୍ତି। ପରିବାର ସହ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ମତଦାନ ପରେ ପ୍ରତିକ୍ରିୟା ରଖି କହିଛନ୍ତି, ପଦ୍ମପୁରରେ ଯେତିକି କାମ ହୋଇଛି ସେ ହିଁ କରିଛନ୍ତି, ତେଣୁ ତାଙ୍କ ଅଞ୍ଚଳବାସୀ ଦୃଢ଼ ସମର୍ଥନ କରି ତାଙ୍କୁ ବିଜୟୀ କରାଇବେ।
ଯାହା ତ ମୁଁ କାମ କରିଛି ଅଞ୍ଚଳରେ, ମୁଁ କାମ କରିଛି, ଅନ୍ୟ କୌଣସି ଦଳ, କୌଣସି ନେତା କେବେ କରିନାହାନ୍ତି। ସେ ଦୃଷ୍ଟିରୁ ଲୋକେ ମୋତେ ସମସ୍ତେ ଆଗ୍ରହ କରୁଛନ୍ତି, ସମସ୍ତେ ଜାଣିଛନ୍ତି ସତ୍ୟ ସାହୁ କାମିକା ଲୋକ, ସେ କାମ କରିବ।
ପଦ୍ମପୁରରେ ମତଦାନ ଶେଷ ହେବା ପରେ ଇଭିଏମ୍ ଗୁଡ଼ିକୁ ସିଲ୍ କରି ଷ୍ଟ୍ରଙ୍ଗ ରୁମ୍କୁ ପଠାଇ ଦିଆଯାଇଛି। ଗଣତି ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିବ ଏହିସବୁ ଇଭିଏମ୍। ବିଭିନ୍ନ ପ୍ରସଙ୍ଗକୁ ନେଇ ପଦ୍ମପୁର ଉପନିର୍ବାଚନରେ ଲଢ଼େଇ ହୋଇଛି, କିନ୍ତୁ ଧାମନଗର ଉପନିର୍ବାଚନରେ ବିଜେପି ବିଜୟୀ ହେବା ପରେ ବିଜେପି ବିଜୟ ଧାରାକୁ ବଜାୟ ରଖିବା ପାଇଁ ସବୁ ବଳ ଲଗାଇ ଦେଇଛି। ଅନ୍ୟପଟେ ଏହି ଆସନ ବିଜେଡିର ଥିବାରୁ ପୁଣି ଥରେ ଦଖଲ କରିବା ସହ ସମ୍ମାନକୁ ବଜାୟ ରଖିବା ପାଇଁ ରାତି ଦିନକୁ ଏକ କରି ଲଢ଼େଇ କରିଛନ୍ତି ବିଜେଡି ନେତା। ତେବେ ପଦ୍ମପୁରବାସୀ କାହାକୁ ଭରସା କରୁଛନ୍ତି ତାହା ଆଗାମୀ 8 ତାରିଖରେ ସ୍ପଷ୍ଟ ହେବ। ପଦ୍ମପୁର କ୍ୟାମେରା ପର୍ସନ ବିନୟ ଓ ସୁବ୍ରତଙ୍କ ସହ ନୀଳକଣ୍ଠ ଦୀପ, ଅନନ୍ତ ମଟାରୀ, ବିଷ୍ଣୁ ଦ୍ୱିବେଦୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।